ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଭଣ୍ଡେଇ ଦେଲେ ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ସ୍କୁଟି ଦେବେ ବୋଲି କହି ଧରାଇଦେଲେ ପେଟ୍ରୋଲ ଗାଡ଼ି। ଦରମା ଯେତିକି ପାଉଛନ୍ତି, ସେତିକିରେ କିସ୍ତି କେମିତି ଶୁଝିବେ? ତା ଉପରେ ପୁଣି ପେଟ୍ରୋଲ ଖର୍ଚ୍ଚ, ଯାହାକୁ ନେଇ ମିଶନ ଶକ୍ତି ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 23-24 ବଜେଟରେ ମିଶନ ଶକ୍ତି ସ୍କୁଟର ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଗୋଷ୍ଠୀ ଇସି ସଦସ୍ୟଙ୍କୁ ବିଦ୍ୟୁତ ସ୍କୁଟର ପାଇଁ 50 କୋଟି ବ୍ୟୟବରାଦ କରିଥିଲେ ରାଜ୍ୟ ସରକାର। ହେଲେ କାର୍ଯ୍ୟକାରୀ ବେଳେ ହଠାତ୍ ବଦଳିଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଣ୍ଟିଲେ ପେଟ୍ରୋଲ ସ୍କୁଟର। ଯଦିଓ ସୁଧ ସରକାର ଦେବେ, ହେଲେ ମାସିକିଆ ଋଣ କିସ୍ତିକୁ ପୁଣି ତେଲ ଖର୍ଚ୍ଚ। ମାତ୍ର 3ରୁ 7 ହଜାର ଟଙ୍କା ଦରମା ପାଉଥିବା ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର କେମିତି ସୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବଦଳିଲା ବଜେଟ ନିଷ୍ପତ୍ତି? ଥରେ ବିଧାନସଭାରେ ସରକାର ପାରିତ କରିସାରିବା ପରେ କାହା ନିର୍ଦ୍ଦେଶରେ ବିଧାନସଭା ବାହାରେ ଏହାକୁ ପରିବର୍ତ୍ତନ କରାଗଲା? ବଡ଼ କଥା ହେଉଛି, ଯଦି ବିଦ୍ୟୁତିକ ସ୍କୁଟର ପାଇଥାନ୍ତେ, ତାହେଲେ ତେଲ ଖର୍ଚ୍ଚ ବଞ୍ଚିବା ସହ ସବସିଡି ମଧ୍ୟ ହାତେଇଥାନ୍ତେ ମିଶନ ଶକ୍ତି ହିତାଧିକାରୀ। କାହିଁକି ନା ସବସିଡି ଘୋଷଣା କରି ବିଦ୍ୟୁତିକ ସ୍କୁଟରକୁ ପ୍ରୋତ୍ସାହନ ଦେଇଛନ୍ତି ସରକାର। ତେଣୁ ସୁଧ ରିହାତି ସହ ସ୍କୁଟର ପିଛା 20,000 ଟଙ୍କା ଲେଖାଏଁ ସବସିଡି ପାଇଥାନ୍ତେ ହିତାଧିକାରୀ। ଖାଲି ସେତିକି ନୁହଁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବଡ଼ ଟେନସନ ହେଉଛି ଡ୍ରାଇଭିଂ ଲାଇସେନ୍ସ କରିବା। ହୁଏତ ଇଭି ହୋଇଥିଲେ ସେ ଟେନସନ ମଧ୍ୟ ନଥାନ୍ତା, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମିଶନ ଶକ୍ତି ସ୍କୁଟି ଯୋଜନାରେ 2 ଲକ୍ଷ ସ୍କୁଟି ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସିଆରପି, ଏମବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ରମାନେ ଏଥିରେ ସାମିଲ ଅଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।